ଆମେ ଗାଁକୁ ବାହାରି ପଡ଼ିଲୁ ଦଶହରା ଉପଲକ୍ଷେ। ଆଉ ଆମ ଝିଅ ତ ଆଗ ପଳେଇଲାଣି। ଆଜି ଆମେ ଯାଉଛୁ ସମସ୍ତେ। ପୁଅ, ଗାଁରେ କ'ଣ କ'ଣ କର କହିଥିଲୁ?
ଖେଳିବି ସବୁ।
ଇଏ ଗଲେ ଖେଳିବ, ତୁ ଖେଳିବୁ, ଆଉ କ'ଣ କରିବୁ? ଗୀତ ଗାଇବୁ?
ଘରେ ଖାଇବି।
କ'ଣ ବିସ୍କୁଟ ଖାଇବୁ ନା?
ଆଜି ଗୋଟେ ଜିନିଷ ଭୁଲିଗଲେ।
କ'ଣ?
ସୁଜି।
ସୁଜି କିଣି ନେବା। ଇଏ ସୁଜି ଖାଇବ। ହଡ଼ା ଆଇଲା ଏସବୁ ମୁଁ ଆସେ। ବସ୍ ଆଇବ, ଗାଁ ବସ୍ ଆଇଲେ ଆମେ ଯିବୁ।
ଦିନେ ଆଇଲେ ଦିନେ ନାହିଁ।
ଆସିବ ଆସିବ, ସେ ସବୁଦିନ ଯାଏ। ଠିକ୍ ଅଛି, ଆଇବ। ଆଉ ଦେଖ, ଯଦି ଯିବାର ଥିବ ଯିବା, ନହେଲେ ତ ଘରକୁ ପୁଣି ଯିବା। ପୁଣି ରୋଷେଇ କର, ଖାଅ। ସକାଳ ପାଇଲେ ଯିବା, ସକାଳ ବାଡ଼ି। ଦେଖନ୍ତୁ, ଆମର ଏଇ ସମ୍ ଯେଉଁ ଅଛି, ଗୋଟେ ମୂଷା ଛୁଆକୁ ଧରିଛି। ହଁ, ଏ ଘର ଭିତରେ ଆମର ଥିଲା, ଘର ଭିତରେ।
ମରିଗଲା।
ମରିଗଲା କି ନିବ କାମୁଡ଼ି ଦେବ, କାମୁଡ଼ି ଦେବ। ସଫା ହଉଥିଲା, ମୂଷାଟା ଦୌଡ଼ୁଥିଲା, ବାଜିଗଲା। ଏଇ ମୂଷା ଆମର ଅଛି ଏଠି, ମୂଷା। ଗାଁକୁ ଆଜି ନନା ଯାଇଥିଲେ, ରାତିରୁ ବର୍ଷା ହେଇଛି, ମାଛ ଧରି ଆସିଛନ୍ତି ନନା। ଏ ଯେ ଆମେ ବାଛୁଛୁ, ଏଠି ନାନୀ।
ଭାଇ ଭଉଣୀ ପୁରା ବ୍ୟସ୍ତ।
ମାଛ ବାଛୁଛୁ ଆଉ।
ମାଛ ବାଛୁଛୁ ଆମେ।
ଖରା ହେଲେ ତ ହେଲା ଆଉ
ଇମାଲୋ, ଦେଖିଗଲା। ହଁ, ଅଛି ବର୍ଷା।
ଏ ପୁଅ, ଏଇ ଜିନ୍ଟା ଏ ଯେ ପୁଅ, ଜିନ୍ଟାଟା କି ନାଇଁ ପାଣି ଛାଡ଼ବା, ପାଣି ପଛେ ଛାଡ଼ବା ରେ ବାପା।
ପାଣି ଛଡ଼ା।
କୂରେ ଛାଡ଼ିଦେବା ଆଉ।
କୂରେ ତ ଏଡେ ଏଡେ ମାଛ ଅଛି, ଭାକୁର ଗୋଟେ।
କେଡ଼େ କେଡ଼େ, ଏଡ଼େ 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 ଏଡ଼େ, ସେଇଟା ନାଚିବୁ।
କ୍ଷୀର କ୍ଷୀର।
ସେଟା ମରିଯାଇଛି ନା?
ସେଇଟା ବଞ୍ଚିଥିଲା। ଆଉ ଏଇଟା ଯୋଉ ଅଛି,
ଏଇଟା କୋଉଠୁ ଏଇ?
ଏଇଠି ଆମ କଙ୍କଡ଼ା ଅଛି ରେ ପୁଅ।
ଏ ଯେ ପୁଅ, କଙ୍କଡ଼ାଟା।
କଙ୍କଡ଼ା ବାହାରି।
ଦୁଇଟା।
କଙ୍କଡ଼ା ଗୋଟେ ଆଣିଥିଲି ତିଆରି ଯେ ଆମ।
ଏ ରେ ପୁଅ, ଏ କଙ୍କଡ଼ାରା ଆଜି ଏଟା କଣ କରିବୁ ପୁଅ? ଏଇ କଙ୍କଡ଼ାରା।
କାଲି କେତେ କଙ୍କଡ଼ା ଆମେ ଦେଖିଲୁ ରାସ୍ତାରେ ଆସିଲା ବେଳକୁ।
ଏ ପୁଅ, କଙ୍କଡ଼ା ରେ ବାପା, କଙ୍କଡ଼ା। ହଁ, ଏଇଟା ବଡ଼ ବାହାରି।
ଛୋଟିଆର ବି ଇ କାଫି ବୁଝ।
ମାର।
ଏରା ତାହା ଏ ଯେ ଦେଖି।
ଏଟା ବଞ୍ଚିଛି, ମରିଯାଇଛି ନା?
ଯାଇ ଯା, ବଞ୍ଚି।
କଙ୍କଡ଼ା ଛୁଆ।
ଦେଖିଆ।
ବଞ୍ଚିଛି ଲୋ।
ହଁ ଲୋ।
ହଁ, କଙ୍କଡ଼ା ଲାଗେ।
ଯୋଉ କୂରେ ଛାଡ଼ିଦବ ଏଟା।
ଏଟା ବଞ୍ଚିଛି।
ମାଛରା ଯୋଉ।
ଏ ନେ କଙ୍କଡ଼ାଟା ହେଇଆଡ଼େ କଣ ଫେଙ୍କି ଦିଅ ପାଇଁ।
ମାଛରା।
କୋଉଠି?
ବଞ୍ଚିଛି ଲୋ।
ଏଇ ଏଇଟା ସକାଳ ଏଇ ଯୋଉ ଆଣିଥିଲୁ, କୋଉଠୁ ଆଣିଥିଲୁ?
ଦେଖ, ବଞ୍ଚିଛି। ହଁ, ସବୁ ବଞ୍ଚିଛି।
ତ କେବେ
ଏଇଠି ଦେଖ, ଏଠି ବସ ଭାଇ। ଦେଖ, ଆମର ମାଛ, ଆମେ କେତେ ସୁନ୍ଦର ମାଛ ଦେଖୁଛୁ, ଖୁସି ଲାଗୁଛି।
କଙ୍କଡ଼ା କାଇଁ ଗଲା? ଆରଲା।
ଆଉ ତ ବର୍ଷିକିଆ ଯୋଉ କଲ ସେଇଟା।
ଆରଲା କାଇଁ ଗଲା? ଆମ ଘରକୁ ଆଇଥିଲା, ଦେଖିଥିଲି।
ହଁ ପରା, ମୋ ଝିଅ ଦେଖିଦଉଛି, ବାପା ଆମର ଆସୁଛି ବୋଲି।
ଏଇ।
ମୁଁ ନାହିଁ ଦେଖି।
ମୁଁ ଦେଖି।
ଆମକୁ ସେ ଦେଖା।
ଏଇଟା ବଞ୍ଚିଛି ଦେଖ।
ବଞ୍ଚିଛି। ହଁ।
ମରିଯାଇଛି ନା ବୋଲି ନାଇଁ ଜଣା ପଡୁ ମତେ।
ହଁ, ଗୋଟେ ସର୍ଟଟେ କର। ଏଇଟା ଦିଟା ଶେଉଳ ମାଛରେ ଜମିରୁ ଆମେ ଧରି
ଏଇ ତ ପାଣିଟା ସବୁ ଦବ।
ଏଇଟା ଜିନ୍ତା ମାଛଟା ଖେଳୁଛି।
ଆମ ବିଲରେ ଏଡ଼ିକି ମାଛ ଅଛନ୍ତି।
ହଁ, ଅଛନ୍ତି। ଦେଖୁନ, ପାଣି ଧୋଇ ଦଉଛି। ହେଲେ ଆଉ ଗୋଟେ କଙ୍କଡ଼ା ଗୋଟେ ଆସିଲା କୁଆଡୁ।
ଏଇଟା
ଏଇ କଙ୍କଡ଼ାରେ ଗୋଟେ, ଏଟା କଙ୍କଡ଼ା ଗୋଟେ। ହଁ।
ଇମା ଇମା, ପାଣିଟା କାଢିଦେବେ।
ଇଏ
ହଁ, ଏତିକି ଏତିକି ଏତିକି। କଙ୍କଡ଼ା, କଙ୍କଡ଼ା ଗଲା, କଙ୍କଡ଼ା ଗଲା, କଙ୍କଡ଼ା ଗଲା, ଗଲା, ଗଲା।
କଙ୍କଡ଼ାଟା ଏଇଟା ପକେଇଦେଲି।
ପକ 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 ପକ।
ଏଇ କଙ୍କଡ଼ାଟା ଗଲା ରେ, ଗଲା ରେ, ଗଲା ରେ। ମତେ କାମୁଡ଼ି ଦବ, ମତେ କାମୁଡ଼ି ଦବ।
ମାଡ଼ି ଦିଅ, ମଜାକୁ ମରି କାଟିଦିଅ।
ଚାବି ଦିଅ।
ଛାଡ଼ି ଦିଅ।
ଇଏ ଆମର ହେଲା ଗାଁ ପରିବେଶ। ଆମର ଗାଈମାନେ ବନ୍ଧା ହେଇଛନ୍ତି। ଆମର ଇଏ ଘର, ସେପଟେ ନନା ଯାଉଛନ୍ତି।
ଏଠି ସୁମି ଛିଡ଼ା ହେଇଛି। ଗାଁର ଦଶହରା ଖେଳ ଆଜି ହେବ। ଓ।
କାଳୁ, ଏ କାଳୁ, ଏଟା ଆମ କାଳୁ ନାଇଁ ନାଇଁ କରୁଛି ସେ କାଳୁ ନାଇଁ। କୋଉ।
ମାଛ ମାନେ ବଛା ଚାଲିଛି, ଏଇଟା ଧୁଆ ହେବ,
ଭଜା ହବ।
ଭଜା ହେବ। ତାକୁ ପତ୍ର ପୋଡ଼ା ବି କଲେ ଭଲ ଲାଗେ। ପତ୍ର ରାଇ ଛୋଟିଆରା ପୋଡ଼େଇଲେ ଭଲ ଲାଗେ। ହାତଟା ସରସର ହେଇଯାଉଛି କାଇଁ?
ପାଣି ନାହିଁ ନା।
ଅଫିସା କନା ପାଇଥିଲ।
ବେଶୀ ହେଇଗଲା ସେ ତାୱାରେ। ହଁ, ହେଲା, ଆମ ମାଛ ଭଜା ଚାଲିଛି ବର୍ତ୍ତମାନ। ମାଛକୁ ମୁଁ ଚାଖିବି କେମିତି ଲାଗୁଛି ମାଛ। ମାଛ ଭାଜିଛି ଏଠି। ସୁମି ଖାଉଛି, ଉପମା ଖାଉଛି ସୁମି। ଗାଁରେ ବସିକି ଖାଇବା ଭାରି ନିଆରା, ଅଲଗା ଆଉ।
ଖାଇଦିଅ, ଖାଇଦିଅ।
ଏ ଝିଅ, ଆସ ଖାଇବ ହେଲେ।
ମାଛ ଖାଇବୁ?
ଏ ପୁଅ କୋଉଟା?
କୋଉଠୁ କାଇଁ? ମେଣ୍ଢି ମେଣ୍ଢି ଘରକୁ ଆଣିଛନ୍ତି। ଧର ଧର ଧର, ମେଣ୍ଢି ଆଣିଛନ୍ତି ମେଣ୍ଢି।